ସାପ ଧରିଛି ବା, ଦେଖିବା ଆସୁନ। ଆରେ ଦେଖିବା ଆସୁନ, ଛୋଟବେଳେ ଏମିତି କେତେ ଧରା ହେଇଛି ତ।
ଭିତରେ ବସିଛି।
ଏଇଠି ଅଛି, ଦେଖିବା ଆସ। ମୁଁ କେତେ ଏମିତି ଧରିଛି।
ର ର ର, ସେ ଯିବ ହରି।
ହୁଁ, ଯିବ ଭାରି କଣ?
ମାନେ ଗୋଟେ ପିଲାଙ୍କୁ ମୁଁ କହିଲି ଯା ଗାଧେଇବ, ସେଇଠି ଆସି ଗୋଟେ ବର୍ଷାରେ ଓଦା ହଉଛନ୍ତି। କ'ଣ ଗାମୁଛା ପିନ୍ଧିକି ବର୍ଷାରେ ଏଠି ଓଦା ହଉଛ, ଗାଧେଇବନି?
ଆଉ ଦେଖି ତମ ମୁହଁଟା।
ଆମେ କଟକ, କଟକ ଲୋକ।
ଆଚ୍ଛା, ତମ କଟକ, ତମେ ପୁରୀ।
କଟିକି।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ଯେହେତୁ ଗୁରୁବାର ଅଛି, ଗୁଡ଼ି ତାଙ୍କର ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସାରି ସାରିଲେଣି। ବାକି ମୋତେ ବି ସକାଳୁ ଉଠି ସାରିଲେଣି। ଆଜି ଯେହେତୁ ଗୁରୁବାର, ତ ଏବେ ତ ଉଠି ସାରିଲାଣି। ଆଜି ତ ଗୋଟେ ଜାଗାକୁ ଯିବାର ଥିଲା, ଯେହେତୁ ବର୍ଷା ଏବେ ପକାଉଛି, ତ ଆଜି ଆମେ ଆଉ ଗଲୁନୁ, ଏଇଟା କାଲି ଯିବୁ। ତ ଆପଣମାନେ କାଲି ବି ଜାଣିବେ ଏଇଟା ଆମେ କେଉଁଠିକି ଯାଉଛୁ। ଦେଖନ୍ତୁ, ସକାଳୁ ଉଠିକି ମାନେ ଟାଇମ୍ ଏବେ 7ଟା ହେଇଛି, ମୋତେ ଉଠେଇକି ମାନେ ଉଠ ଆଜି ଗୁରୁବାର ବୋଲି ମୋତେ ଆଉ ଶୁଆଇକି ଦେଉନାହାନ୍ତି। ଆଉ କ'ଣ କହୁଛ?
ଚାଲ ଉଠିକି ଜଲ୍ଦି ଜଲ୍ଦି କାମ ସାର, ଆହୁରି କେତେ କ'ଣ କାମ ଅଛି।
ଆଉ ଏପଟେ ବୋଉ ତାର ରୁଟି କରିବାରେ ଲାଗିଛି। ରୁଟି ଚାହା, ଖାଲି ରୁଟି ନା ଆଉ କ'ଣ ବୋଉ? ରୁଟି ଆଉ କ'ଣ?
ମଟର ତରକାରୀ।
କିଣିକି ଆଣିବା।
ତରକାରୀ କିଣା ହବ। ଆଉ ଚା ହେଇଛି, ରୁଟି ପରଟା ଏଇସବୁ ଆଉ।
ଆଚ୍ଛା, ଠିକ୍ ଅଛି। ପୁରା ବର୍ଷା ପାଗ ଦେଇଛି, ଦେଖିପାରୁଥିବେ ଆମ ରୋଷେଇ ଘରୁ ପୁରା ମନ୍ଦିର ଆମର ଦେଖାଯାଉଛି। ପୁରା ଫ୍ରଣ୍ଟରେ ଅଛି ମନ୍ଦିର, ଜଗନ୍ନାଥଙ୍କ ମାମୁଙ୍କ ଘର। ବୋଉ ମୋର ସକାଳୁ ଡେଲି ଦେଖୁଛି ପ୍ରଭୁଙ୍କୁ ଏଇଠି ଦେଖି।
ତୁ ତ ଡେଲି ଜଗାକୁ ଦେଖୁଛୁ, ମୁଁ ତାଙ୍କ ମାମୁଁକୁ ଦେଖୁଛି ଆଉ।
ମାମୁଁ ଦେଖୁଛୁ ତ ଏଇଠି ପୁରା ରୋଷେଇ କରୁଛୁ, ପୁଣି ମନ୍ଦିରକୁ ଦେଖୁଛୁ, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ।
ଯିଏ ଆସିବ ଆମ ଘରକୁ କହିବ, ହଉ ତମେ ବହୁତ ଭାଗ୍ୟବାନ, ରୋଷେଇ କରୁଛ, ଏଠି ଠାକୁରଙ୍କୁ ବାନା ଦେଖୁଛ ନୀଳଚକ୍ର।
ଯେମିତି ପୁରୀରେ ମାନେ ଛାତ ଉପରେ ଥାଇକି ଲୋକମାନେ ଦୂରରୁ ଦେଖେଇ ଦେଉଛନ୍ତି ଫୋନରେ।
ପୁରା ଦେଖାଯାଏ।
ହଁ, ତ ସେମିତି ଆମ ଝରକାକୁ ପୁରା ମନ୍ଦିର। ଆଜି ସିନା ଲୋକମାନେ ଜାଣିନାହାନ୍ତି।
ବହୁତ ଲୋକ ଜାଣି ବି ଗଲେଣି, ଯେହେତୁ ଏବେ ମାନେ ଯାଉଛି ସବୁ ପୋଡ଼ ପିଠା ଆଉ ଯୋଉ ପୋଢୁଆ ଅଷ୍ଟମୀରେ ସବୁ ଜିନିଷ ସବୁ ଯାଏ।
ଅଣସର ଘରେ ଠାକୁର ଅଛନ୍ତି, ଯିବ ବାର ଫଳମୂଳି ସବୁ ଯିବ ଭଣଜା ପାଇଁ।
ଠାକୁର ଜ୍ୱରରେ ପଡ଼ିଛନ୍ତି ନା, ମାମୁଁ ଘରୁ ଏତେ ଫଳମୂଳ ସବୁ ଯିବ।
କାହିଁକିନା ବହୁତ ଭାଗ୍ୟବାନ ଯିଏକି ମନ୍ଦିରର ସକାଳୁ ଉଠିଲେ ଫାଷ୍ଟ ଆମେ ମନ୍ଦିରକୁ ଦେଖିପାରୁଛେ। ତ ସକାଳୁ ସକାଳୁ କ'ଣ ସାପ ଦେଖିବାକୁ ମିଳିଲାଣି ବର୍ଷାରେ, ଦେଖିପାରୁଥିବେ। ଏଇଟା କେଉଁ ସାପ? ମାଟି ବିରାଡ଼ି ନା କ'ଣ?
ଆରେ ଯାନା ଦେଖୁନୁ।
ତାକୁ ଧରି ପକେଇବୁ ଏଇନା।
ଧରି ପକଉନୁ।
ଦେଖିବୁ।
ହୁଁ। ଆରେ ସତରେ ତୁ ବଗିଲା ନା କଣ?
ମୁଁ କେତେ ଏମିତି ଧରିଛି।
ର ର ର, ସେ ଯିବ ହରି।
ହୁଁ, ଯିବ ଭାରି କ'ଣ?
ଆ ତ ମାଟି ବିରାଡ଼ି କଣ ଭାବୁଛୁ ଛୋଟିଆ କଥା ନା କଣ?
ସାପ ଧରିଛି ବା, ଦେଖିବା ଆସୁନ। ଆରେ ଦେଖିବା ଆସୁନ, ଛୋଟବେଳେ ଏମିତି କେତେ ଧରା ହେଇଛି ତ।
ଭିତରେ ବସିଛି।
ଏଇଠି ଅଛି, ଦେଖିବା ଆସ। ଏଇ ଦେଖ।
ଯାଉନି ସିଆଡ଼େ।
ଲିଲି।
ପଳେଇଲା ପଳେଇଲା।
ଧନୁ।
ଇବୁ।
କ'ଣ ବୋଉ? ଧର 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 ତାକୁ ଧନ, ମୁଁ ତ ଧରିଛି, ଧର ଧର ଧନ ଧର ଧର, ଦେଖ ଧନ ଧରିବ।
କାହିଁକି, କଣ ପାଇଁ? ମୁଣ୍ଡ ଖରାପ ନା କଣ?
ତାକୁ ଧରିବି।
ନା ନା, ସେପଟକୁ ପୁଣି ବୁଲି ଆସିବ। ତମକୁ ମନା କରୁଛି ଟି, ସାପ ସାଙ୍ଗରେ ସେମିତି ଲାଗନ୍ତି। ପୁଣି ଆସିଲା। କୁଆଡ଼େ ସବୁ ପଳେଇ ଆସୁଛନ୍ତି।
ସେ ଘରକୁ ଯିବ ଥିଲା। ମୁଁ ଛୋଟବେଳେ ଏମିତି ମାନେ କ'ଣ କହିଲ, ମାଟି ବିରାଡ଼ି ଧରି ପକାଏ ପଛପଟୁ, ଧରି ପକାଏ।
ଏଇଟା କ'ଣ ମାଟି ବିରାଡ଼ି?
ମାଟି ବିରାଡ଼ିଟା ସେ ସିଧା ହେଇଯିବ ମାନେ।
କାମୁଡ଼ିବେନି?
କାମୁଡ଼ିବେନି କେମିତି? କାମୁଡ଼ିବେ, କିନ୍ତୁ ତାଙ୍କ ବିଷ କମ୍। ଆୟୁଷ୍ମାନ ହେଇଥାଅ।
ଆୟୁଷ୍ମାନ।
ବୁଢ଼ୀଟିଏ ହେଇଥାଅ।
ବୁଢ଼ା ଲୋକଟା।
ପାଚିଲା ଚୁଟିରେ ସିନ୍ଦୁର ଲଗାଉଥାଅ।
ବୁଢ଼ା ଲୋକଟା।
ତ ବର୍ତ୍ତମାନ ଏବେ ହ୍ୟାଣ୍ଡ ଓଭର ନେଇଯାଇଛନ୍ତି କୋଉଠି ବୋଉଙ୍କଠାରୁ ରୁଟି କରିବା ପାଇଁ ନା ପରଟା ହେଉଛି?
ଖାଲି ବା ଆସୁ ଆସୁ ଭୋକ ଲାଗିଲା, ଖାଇ ଦେଇଥିଲି 8:30 ବେଳେ। ଭୋକ ଜୋରସେ ହେଲାଣି, ସରିଗଲେ ସିନା ଖାଇବି। ସେଥିପାଇଁ ମାମାଙ୍କୁ କହିଲି, ମାମା ଯାଆନ୍ତୁ, ମୁଁ ଜଲ୍ଦି କରିଦେଉଛି ଖାଇବା।
ହଉ, ଠିକ୍ ଅଛି। ତାହେଲେ ଆଜି ଟିକେ ଘରକୁ ସଫାସଫି କରିବା। ତ ବର୍ତ୍ତମାନ ଖାଇବା ବଢ଼ା ହେଇସାରିଲାଣି, ମୁଁ ତ ମୋର ଖାଇସାରିଲାଣି। ବୋଉର ଗୋଟିରେ ବର୍ତ୍ତମାନ ଏବେ ଖାଇବେ ମଟର ତରକାରୀ, ବାକି ରୁଟି ବି ହେଇଛି।
ପରଟା।
ବାକି ମୁଁ ତ ଖାଲି ଚାହା ରୁଟି ଖାଇଦେଲି। ନା ଆଉ କ'ଣ କହୁଛ? ଆଉ କ'ଣ ଆସିବ? ମଟର ତରକାରୀ ଆଣିବି, ଏଇ ଯେଉଁ ଇଟିଲି କିଛି ଆସିବ ନା ଏଇଥିରେ ହେଇଯିବ?
ଆଣୁନ ଟିକେ ଇଟିଲି।
ହଁ, ଠିକ୍ ଅଛି। ଆଉ ବୋଉକୁ ଯେତେବେଳେ ଦେଖିଲେ ହସୁଥିବ, ଆଉ କିଛି କହିବନି, ହେଲେ ହସିବ। ହଉ, ଯା ଖାଇଦିଅ। ମାମୁନି ଆମର ସ୍କୁଲ ଖୁଡ଼ି ଘରେ ବା ଆସୁନି ଦେଖିବୁ।
ଦେଖିବା, ଦେଖ, ସ୍କୁଲ ଯାଉଥିଲେ, ଛୁଟି ହେଇକି ଯେମିତି ଦେଖିଥିଲେ ଆମେ ଆଇଛୁ, ସାଙ୍ଗେ ସାଙ୍ଗେ ଆସିଗଲେ। କ'ଣ ଆଜି କ'ଣ ସ୍କୁଲରେ କ'ଣ ସବୁ ପଢ଼ିଲ?
କିଛି ପଢିନି।
ଆଉ କ'ଣ ପୁଣି ପଢ଼ିକି ଆଇଥିବ ଟିକେ?
ଇନ୍ଦ୍ରଧନୁ।
ହାଁ?
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ପଢ଼ିଲ। ତୁ କ'ଣ ପଢ଼ିଲୁ?
ମୁଁ ବି ଇନ୍ଦ୍ରଧନୁ।
ତୋର ଇନ୍ଦ୍ରଧନୁ କ'ଣ ସେମ୍? ଆଉ
ମୁଁ ଇନ୍ଦ୍ରଧନୁ ଆଉ ପଲ୍ଲବୀ।
ତୋର କୋଉ କ୍ଲାସ୍ ହେଲା?
ମୋର ତୃତୀୟ।
ଆଉ ତାର?
ତାର ପ୍ରଭାତ।
ପ୍ରଭାତ। ଏ ଖୁଡ଼ି ଏପଟେ ବଇଛନ୍ତି, ସେଇଠି ବଇଛନ୍ତି, ଆମେ ଦେଖିବେ ଏପଟେ। ଯା, ଦେଖିକି ଯାଅ। ଖୁଡ଼ିକି ଦେଖିଲେ ସେ ଘରକୁ ଯିବ। ଏଇ ଘର ଭିତରେ ବା। ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହେବେ।
ଦେଖିବା ଦାସ ବାବୁ କ'ଣ କରୁଛନ୍ତି। କ'ଣ ଏଠି ହଉଛି? କ'ଣ ଏଡିଟିଂ ଚାଲିଛି? ଆଚ୍ଛା, ତମେ ଆଉ ତମ ଏଡିଟିଂ ସବୁବେଳେ ବିଜି ନାଇଁ?
ସବୁଠୁ କଷ୍ଟ ହେଉଛି ଏଡିଟିଂ। ମାନେ ଭିଡ଼ିଓ ତ ବନେଇଦେବ, କିଛି ନାହିଁ, କିନ୍ତୁ ତାକୁ ଏଡିଟିଂ ଦେଇକି ଭଏସ୍ ଦେଲା ବେଳକୁ ଯୋଉ କଷ୍ଟ।
ଆଜ୍ଞା, ସେଥିପାଇଁ ଏତେ କଷ୍ଟ କରୁଛ ରାତି 2ଟା 2:30 ଯାଏ।
ତ ବର୍ତ୍ତମାନ ଏବେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା, ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ଟିକେ ଓଦା ହେବା ପାଇଁକା, କାରଣ ବର୍ଷା ମାନେ ଏଥରକ ଯେତେବେଳେ ବର୍ଷା ହେଇଛି ମୁଁ ଜମା ବି ଓଦା ହେଇନି। ଆଉ ଟିକେ ପଳେଇ ଆସିଲି ଓଦା ହେବା ପାଇଁକା। ଗୁଡ଼ି ତାଙ୍କର ଛତା ଧରି ଠିଆ ହେଇଛନ୍ତି ଓଦା ହେଇଯିବେ ବୋଲି। ତ ମୁଁ ଯେହେତୁ ଗାଧେଇନି, ସେଥିପାଇଁ ପଳେଇ ଆସିଲି ଉପରକୁ। ତଳେ ଖାଲି ବହୁତ ଜାଣିନି, ଜାଣିବ ମାନେ ନା ତାର ଗାଡ଼ି ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ପାଗଟା ଆଜି କେଉଁ ବାଗିଆ ଦେଇଛି, ପୁରା ପୁରା କୋଇଲିଆ କୋଇଲିଆ ପାଗ। ଯେମିତି ଉପରକୁ ଆସିଲି ନାଚିବା ପାଇଁ, ବର୍ଷା ଛାଡ଼ିଗଲା। ବେଳା ଖରାପ। ଆଉ ଦେଖିପାରୁନାହାନ୍ତି, ଟିକେ ଟିକେ ଓଦା ହେଇଛି।
ମାନେ ଗୋଟେ ପିଲାଙ୍କୁ ମୁଁ କହିଲି ଯାଅ ଗାଧେଇବ, ସେଇଠି ଆସି ଗୋଟେ ବର୍ଷାରେ ଓଦା ହଉଛନ୍ତି। କ'ଣ ଗାମୁଛା ପିନ୍ଧିକି ବର୍ଷାରେ ଏଠି ଓଦା ହଉଛ? ଗାଧେଇବନି ନା ଏଇଠି ଟାଙ୍କିରେ ଗାଧେଇ ପଡୁନ?
ଦିନ ପରେ ବର୍ଷାଟା ହେଇଛି, ପୁଣି ଗାଁକୁ ଆଇଛେ, ଯଦି ଟିକେ ଓଦା ନ ହବା
ଖୁସି ଲାଗୁଛି। କେମିତି ହବ? ଯା ଗାଧେଇ ପଡ଼ିବ, ଯା, ମୁଣ୍ଡ ଓଦା କରନି ଆଉ। କାଲି ମୁଁ ଚୁଟି ସଫା କରିକି ମୁଣ୍ଡ ଧୋଇଥିଲି ଟି।
ଟିକେ ଟିକେ ପକଉଛି।
ଟିକେ ଟିକେ।
ତମେ ଆସୁନ।
ହଉ, ନାଇଁ ନାଇଁ, ମୁଁ ଜମା ଓଦା ହେବିନି।
ତ ଦେଖନ୍ତୁ, ମାନେ ମୁଁ ଓଦା ହେଲି ବୋଲି ତାଙ୍କ ମନ ବି ଲାଗିଲାନି, ସିଏ ବି ଓଦା ହେବାକୁ ପଳେଇଲେ।
ବଢ଼ିଆ ଲାଗୁଛି। ଟିକେ ଟିକେ ପକଉଛି ନା, ବଢ଼ିଆ ଲାଗୁଛି।
ବର୍ଷା ବର୍ଷା ତ ହଉନି, ଓଦା କ'ଣ?
ଟିକେ ଟିକେ ପକଉଛି, ଅଧିକ ଓଦା ହେଲେ ଅସନା ଲାଗିବ ନା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଖାଇବା: ଅରୁଆ ଭାତ, ଘିଅ, ଆମ୍ବ, ପାମ୍ପଡ଼, ଶାଗ, ଲେମ୍ବୁ, ଲୁଣ। ଆଉ ସବୁ ଯାକ ତମେ ବନେଇଛ ନା ଆଜି ମାମା ବନେଇବେ?
ଡାଲମାଟା ମାମା ବନେଇଛନ୍ତି, ଶାଗ ଭଜା ମୁଁ କରିଛି, ପାମ୍ପଡ଼ ମୁଁ ଛାଣିଛି। କେତେ ବଡ଼ କାମ କରିଛି।
ତ ବର୍ତ୍ତମାନ ଏବେ ଛାତ ଉପରେ ପାଣି ଜମିକି ଅଛି, ବାପା ଚଢ଼ିଛନ୍ତି ପାଣି ଖୋଲିବା ପାଇଁ। ଟିକେ ବେଳେ ପାଣି ଚାଲିଛି, ବନ୍ଦ ହେବାର ନାହିଁ। ବାକି ଏଇଟା ହେଉଛି ଆମ ଛକ। ଆଗରୁ ଥିଲା, ଗାଁକୁ ଆସିଲେ ସାଙ୍ଗସାଥିମାନେ ଆସୁଥିଲୁ, ବସୁଥିଲୁ, ମଜାମସ୍ତି, କ୍ରିକେଟ ଖେଳ କେତେ କ'ଣ ଚାଲିଥିଲା। କିନ୍ତୁ ଏବେ ଗାଁକୁ ଆସିଲେ କେହି ନାହାନ୍ତି, ପୁରା ନିଛାଟିଆ। ତ ସେଥିପାଇଁ ଗାଁକୁ ଧୀରେ ଧୀରେ ଆସିବା ମାନେ ପିଲାମାନେ କମ୍ କଲେଣି। ତ ଯେତେବେଳେ ବି ମୁଁ ଆସୁଛି, ଗାଁରେ କେହି ନାହାନ୍ତି, ପୁରା ସୁନସାନ, କିଛି ବି ନାହିଁ। କ୍ରିକେଟ ପଡ଼ିଆରେ ଯାହା ଟିକେ ଆସୁଛନ୍ତି 4ଟା ବେଳ ଟାଇମ୍ରେ ଛୋଟ ପିଲା ଏବେ, ନହେଲେ ଆଉ ପ୍ରାୟ କେହି ବି ଆସୁନାହାନ୍ତି। ତ ଆଜିକା ଟାଇମ୍ରେ ଗାଁର ଅବସ୍ଥା ବର୍ତ୍ତମାନ ଏଇଆ ହେଇଗଲାଣି। ଦେଖାଯାଉ କ'ଣ ହେଉଛି। ବାକି ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସନ୍ଧ୍ୟା ହେଇସାରିଲାଣି ଆଉ ଆମର ଆଜି ପ୍ରସ୍ତୁତ ଚାଲିଛି ସନ୍ଧ୍ୟାବେଳେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କ'ଣ ଚାଲିଛି।
ଚୁଡ଼ା ଘଷା ହବ, ନଡ଼ିଆ କରୁଛି ବା।
ଚୁଡ଼ା ଘଷା, ଆଉ କ'ଣ ହବ?
ଚୁଡ଼ା ଘଷା, କ୍ଷୀରି ଆଉ ଡାଲମା ତ ହେଇଛି, ଆଉ ଟିକେ ପୁରୀ ଛଣା ହବ, ଆମେ ମାମାଙ୍କର ମୋର ଖାଇବୁ।
କ'ଣ ପାଇଁ ଆଜି ହଠାତ୍ କିନି ଚୁଡ଼ା ଘଷା, କ୍ଷୀରି, ପୁରୀ?
ଦାସା ଆସିଛନ୍ତି ତ ଘରକୁ, ସେଇଥିପାଇଁ।
ଆଚ୍ଛା, ମୋ ପାଇଁ। ବାକି ଏପଟେ ବୋଉ ତାର କ୍ଷୀରି ବସେଇ ଦେଇଛି। ବାକି ସକାଳ ହେଇଥିଲା ଡାଲମା, ଏବେ ଖିଆ ହବ। ଏବେ ମମି ଆସିକି ପହଞ୍ଚିଗଲେ। ମମି, କ'ଣ ଏପଟେ ଚୁଡ଼ା ଘଷା ହବ ନା କ'ଣ ଯୋଉ ଗ୍ରାଇଣ୍ଡିଙ୍ଗ ହବ?
ଆମେ ପୁରୀ ଖାଇବୁ, କିନ୍ତୁ ଚୁଡ଼ା ଘଷା ଖାଇବୁ।
ହଁ, ଠିକ୍ ଅଛି, ଚଲା ଗାଡ଼ି ବାଦାମ ପାଣି।
ବାକି ଚୁଡ଼ା ଘଷା କମ ପରିମାଣର କରିବେ, କାହିଁକିନା ବାପା ଆଉ ଇଏ ଖାଇବେ, ଆମେ ଦି ଜଣ ପୁରୀ ଖାଇବୁ। ତମେ ଟିକେ ପୁରୀ
ମୋ ପାଇଁ ବି ଟିକେ ପୁରୀ କରିବୁ। ହଁ, ମାନେ ବେଶୀ ନୁହଁ, ଅଳ୍ପ।
ଦିଟା ଖାଇବେ ଆଉ।
ହୁଁ। ତ ଏପଟେ ଦେଖିପାରୁଥିବେ, ପୁରୀ ହେବା ପାଇଁକା ବୁଢ଼ୀ ତାଙ୍କର ଲାଗି ଯାଇଛନ୍ତି ଅଟା ଚକଡ଼ିବାରେ। ବାକି ବୋଉକୁ ଦିଆହେଇଯାଇଛି ଚୁଡ଼ା ଘଷା।
ତମ ଦାୟିତ୍ୱ କଣ, କ୍ଷୀରି?
ମୋର? ମୁଁ ଖାଲି ଖାଇବି।
ଖାଲି ଆଉ ଦେଖି ତମ ମୁହଁଟା।
ଆମେ କଟକ, କଟକ ଲୋକ।
ଆଚ୍ଛା, ତମ କଟକ, ତମେ ପୁରୀ।
କଟିକି ଆଣି।
ହଁ, ପାଖାପାଖି ଡିଷ୍ଟ୍ରିକ୍ଟ ତ। ଆଉ ଆମ ଘରଠୁ ତ 1 କିଲୋମିଟର ପୁରୀ ଆଉ ଡିଷ୍ଟ୍ରିକ୍ଟ ଗୋଟେ କିଲୋ, ଆମ ଘରଠୁ 1 କିଲୋମିଟର ବି ହଉନି ନା, ହାଫ୍ କିଲୋମିଟରଠୁ ପୁରୀ ଷ୍ଟାର୍ଟ ହେଇଯାଉଛି।
ହଁ, ଚାରିଛକ ପା।
ହଁ, ଚାରିଛକ ତ ଏଇଠି ହାଫ୍ କିଲୋମିଟର, ଆଉ ଅସୁବିଧା କ'ଣ ଅଛି? ଆଚ୍ଛା, ବାପାଙ୍କ ଆମର ଖାଇବୁ ତ ଅଳ୍ପ କରାହେଲା ନାଇଁ?
ହୁଁ, ଆମେ ଦି ଜଣ ପୁରୀ, ତମେ ବି ପୁରୀ ଖାଇବ ହବ। ମାମା କହୁଛନ୍ତି କ'ଣ ପତ୍ର ପଡ଼ିଛି, ଅସନା ଲାଗୁଛି, କ'ଣ ଦେଖାଯାଉଛି କହୁଛନ୍ତି। କି ପତ୍ର ମାମା ଟିକେ କହିଲ? ମେଥି ପତ୍ର।
ମେଥି ପତ୍ର।
ମେଥି ପଡ଼ିଛି, କଣ ଗୁଆ ଘିଅ ଏତିକି ନା ଆଉ ପଡ଼ିବ?
ଟିକେ ଅଧିକ ପକେଇଲେ ବେଶୀ ସ୍ମେଲଟା ଅଲଗା ପ୍ରକାର ହବ, କିନ୍ତୁ ଘିଅ ପଡ଼ିଲେ ଭଲ ବାସ୍ନା ହୁଏ ନା, ଭଲ ଲାଗିବ। ଆଗରୁ ପକେଇଥିଲେ ବା ଘିଅ।
ତ ଫାଇନାଲି ଆମର ଏବେ ପୁରୀ ଚାଲିଛି ପ୍ରସ୍ତୁତ, ଦେଖିପାରୁଥିବେ। ଏପଟେ ଗୁଡ଼ି ଆମର ଯୋଗାଉଛନ୍ତି, ବୋଉ ତାର ଛାଣୁଛି। ଆଉ ଟେଷ୍ଟ ହେଉଛି ଟି?
ସବୁ ତ ଆଗ ଟେଷ୍ଟ ତମେ କରିବ ନା।
ହୁଁ।
ସବୁ ତ ଆଗ ଟେଷ୍ଟ ତମେ କରିବ ନା, ଦାସ ବାବୁ ଆଉଛନ୍ତି ବୋଲି ରୋଷେଇଟା ହଉଛି। ରେଡ଼ି?
ଭଲ ଲାଗୁଛି।
ଭଲ ଲାଗୁନି? ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଆମକୁ ସପୋର୍ଟ କରିବା ବି ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଏନକରେଜ୍ ହେଇକି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ।
ଏବେ ଯେହେତୁ ଆମେ ନୂଆ ନୂଆ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛୁ, ବ୍ଲଗିଂ, ତ ଭୁଲ ଭଟକା ତ ରହୁଥିବ। ଆପଣମାନେ ଯେଉଁଟାକି ମାନେ ଜଣେଇ ପାରିବେ କି ଆମେ ଚେଷ୍ଟା କରିବୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁକା। ତ ଆଶା କରୁଛି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ଆଜି ଭିଡ଼ିଓଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ। ନିମୁଡ଼ା ନିମୁଡ଼ା ନିମୁଡ଼ା, ଆରେ କାଚା କାଚା ଛୋଟା ଛୋଟା ନିମୁଡ଼ା ଲାଇଦୋ,